ହରିହରପୁର ନାମରେ ଏକ ଛୋଟିଆ ଗ୍ରାମ ଥିଲା। ସେଇ ଗ୍ରାମରେ ରବି ବୋଲି ଜଣେ ଗରିବ ଚାଷୀଟିଏ ବାସ କରୁଥାଏ। ସେ ତା ଝିଅ ମୀରା ସହ ସେ ଗାଁରେ ରହୁଥିଲା। ପାଖ ଗାଁରେ ହରି ନାମରେ ଜଣେ ଦୁଷ୍ଟ ଲୋକ ରହୁଥିଲା। ସେ ତାଙ୍କ ପୁଅ ସୁବଳ ସହ ମୀରାର ବାହାଘର କରିବାକୁ ଚାହିଁଲା। ହେଲେ ସୁବଳ ଭାରି ଖରାପ ପିଲାଟିଏ ଥିଲା। ତେଣୁ ରବି ବାହାଘର ପାଇଁ ରାଜି ହେଲା ନାହିଁ। ଦିନେ ହରି କିଛି ଲୋକ ଠିଆ ହୋଇଥିବା ବେଳେ ରବିକୁ କହିଲା,
ମୀରା ଯଦି ମୋ ପୁଅ ସୁବଳକୁ ବାହା ହେବ, ତାହେଲେ ରାଣୀ ହୋଇ ରହିବ। ମୀରାର ଭାଗ୍ୟରେ ଥିଲେ ସେ ରାଣୀ ହେବ, ଏଥିରେ କହିବାର କିଛି ନାହିଁ। ତେବେ ଠିକ୍ ଅଛି, ଏବେ ମୀରାର ଭାଗ୍ୟ ପରୀକ୍ଷା କରିବା। ଗୋଟିଏ ପାଣି ମାଠିଆରେ କଳା ଓ ଧଳା ରଙ୍ଗର ଦୁଇଟି ଗୋଡ଼ି ପକାଇବା। ମୀରା ଆଖିରେ ପଟି ବାନ୍ଧିବା। ମାଠିଆରୁ ଗୋଟିଏ ଗୋଡ଼ି ବାହାର କରିବା ପାଇଁ ମୀରାକୁ କହିବା। ଯଦି କଳା ଗୋଡ଼ି ବାହାର କରିବ ତେବେ ସୁବଳକୁ ବାହା ହେବ, ଆଉ ଯଦି ଧଳା ଗୋଡ଼ି ବାହାରିଲା ତେବେ ସେ ବାହା ହେବ ନାହିଁ।
ଏକଥାରେ ରବି ରାଜି ହେଲା। ହରି ଗୋଟିଏ ପାଣି ମାଠିଆ ଆଣି ସେଥିରେ ନିଜେ ଦୁଇଟି ଗୋଡ଼ି ପକାଇଲା। ଏଥର ଆଖିରେ ପଟି ବାନ୍ଧି ମୀରା ମାଠିଆରେ ହାତ ପୂରାଇଲା। ଗୋଡ଼ି ଆଣିଲା ବେଳେ ସେ ଭାବିଲା,
ହରି କାକା ନିଶ୍ଚୟ ଗଡ଼ବଡ଼ କରିଥିବେ, ଦୁଇଟି କଳା ଗୋଡ଼ି ମାଠିଆରେ ପକାଇଥିବେ, କାରଣ ସେ ନିଜେ ଗୋଡ଼ି ମାଠିଆରେ ପକାଇଛନ୍ତି ଆଉ ବାହାଘର ହେଉ ବୋଲି ଇଚ୍ଛା କରୁଛନ୍ତି।
ତେଣୁ ମୀରା ଗୋଟିଏ ଗୋଡ଼ି ବାହାର କଲା। ଗୋଡ଼ିଟି ଦେଖାଇବା ପାଇଁ ହାତ ମୁଠା ଖୋଲିଲା ବେଳକୁ ଜାଣିଶୁଣି କଚାଡ଼ି ହୋଇ ପଡ଼ିଗଲା। ତା ହାତରୁ ଧରିଥିବା ଗୋଡ଼ିଟି କୁଆଡ଼େ ପଡ଼ିଗଲା। ଏବେ କ'ଣ ହେବ? ମୀରା ଭାରି ଚାଲାକ ଥିଲା। ସେ କହିଲା,
ଏବେ ମାଠିଆରେ ଥିବା ଗୋଡ଼ି ବାହାର କରାଯାଉ। ଯଦି ଧଳା ଗୋଡ଼ି ବାହାରିବ ତାହେଲେ ମୋ ହାତରେ କଳା ଗୋଡ଼ି ଥିଲା, ନଚେତ୍ ମାଠିଆରେ ଥିବା ଗୋଡ଼ି କଳା ରଙ୍ଗର ହୋଇଥିଲେ ମୋ ହାତରେ ଧଳା ଗୋଡ଼ି ଥିଲା।
ତା କଥା ସମସ୍ତଙ୍କ ମନକୁ ପାଇଲା। ମାଠିଆରୁ ଗୋଡ଼ି ବାହାର କରାଗଲା। ସେଇଠି କଳା ରଙ୍ଗର ଗୋଡ଼ି ଥିଲା। ତା ଅର୍ଥ ମୀରା ହାତରେ ଧଳା ରଙ୍ଗର ଗୋଡ଼ି ଥିଲା ବୋଲି ପ୍ରମାଣିତ ହୋଇଗଲା। ତେଣୁ ସେ ଆଉ ସୁବଳ ପରି ଖରାପ ପିଲାକୁ ବାହା ହେଲା ନାହିଁ। କଥାରେ ଅଛି, ଉପସ୍ଥିତ ବୁଦ୍ଧି ବଳରେ ବଡ଼ ବଡ଼ ବିପଦଟି ଟଳିଯାଏ।